ଚକ୍ରାନ୍ତ କରା ବୋଲି ଆପଣ ଭାବୁଛନ୍ତି?
ନିଜ ଛାଇକି ଯଦି ଯିଏ ଡରିବ, ସେ ବିଷୟରେ ମୁଁ କଣ କହିବି? ଜାଣିଛନ୍ତି ସେ ଡରନ୍ତି କି ନାହିଁ ତାଙ୍କ ଛାଇକି, ଆପଣ ବେଶୀ ମୋଠୁ ଜାଣିଛନ୍ତି। ଯିଏ ଡରିବ ତାକୁ କଣ କହିବ?
ଚାଲିଛି ଆପଣ ତାଙ୍କ
ମୋ ଭିତରେ ତାଙ୍କର କିଛି ମନମାଳିନ୍ୟ ନାହିଁ। ମେ 8ରେ ଯୋଉ ପ୍ରୋଗ୍ରାମ ହେଇଥିଲା, ସେ ବିଷୟରେ ମୁଁ ମୋ ମତ ରଖିଥିଲି। ଯଦି ପିସିସି ପ୍ରେସିଡେଣ୍ଟ ଭାବିଲେ ସେଇଟା ଭୁଲ ମତ, ମୋ ସାଙ୍ଗେ ତ ଡିସ୍କସନ କରିପାରିଛନ୍ତି, କଲେ ନାହିଁ। ରାଜସ୍ଥାନରେ ପାଇଲଟ ଠୁ କଣ ମୁଁ ବେଶୀ ଏକ୍ସଟେଣ୍ଡକୁ ଯାଇଛି? ପାଇଲଟ ଚିଫ ମିନିଷ୍ଟରଙ୍କ ବିରୁଦ୍ଧରେ ଯାହା ସବୁ ଷ୍ଟେପ୍ ନେଇଥିଲେ, ମୁଁ କଣ ତାଠୁ ଅଧିକା କରିଛି?
ବିଲକୁଲ।
ତେଣୁ ବସିକି ଆପୋଷ ଆଲୋଚନା କରିବାକୁ ସିଏ ଯଦି ନ ପାରିଥାନ୍ତେ, ଏଆଇସିସି କିଏ କହିଥାନ୍ତେ ଡାକ, ଦି ଜଣଙ୍କୁ ବସେଇ ଆଲୋଚନା କର।
ପ୍ରଭାରୀ ବି ଚେଷ୍ଟା କରିଥିଲେ ହେଇଥାନ୍ତା।
ହଁ, ତାଙ୍କ ସାଙ୍ଗରେ ମୋର ବିବାଦ ଆଜି ବି ନାହିଁ।
କୁଆଡେ ପଛକୁ ଯିବୁ?
ଆପଣ ଦଳ ବରିଷ୍ଠ ନେତା, ସେ ଆଲୋଚନା କରିବା ଶ୍ରେୟ ମାନିଲେନି।
ସିଏ ମନରେ କଲେନି।
ସାର୍, ଆପଣଙ୍କୁ ବିଦା କରିବା
ସେ ଯୋଉ
ସାର୍, ଆପଣ
ମୂଳ ଲକ୍ଷ୍ୟ କି? ଆପଣଙ୍କୁ ବିଦା କରିବା କଂଗ୍ରେସରୁ ମୂଳ ଲକ୍ଷ୍ୟ ଥିଲା?
କିଛି ଗୋଷ୍ଠୀ ମୁଁ କଂଗ୍ରେସରୁ କେମିତି ଦୂରେଇ ଗଲେ, ତାଙ୍କର ଯୋଉ ମତଲବଟି ଅଛି କଂଗ୍ରେସକୁ ସୁଦୃଢ଼ କରିବା ପାଇଁ ନୁହଁ, ନିଜ ମତଲବ ପାଇଁ ମତେ ଦୂରେଇ ଦେବାକୁ ଚେଷ୍ଟା। ମୁଁ କୌଣସି ରେସ୍ରେ ନାହିଁ। ଦଳ ଯେତେବେଳେ ମତେ ଯୋଉ ଦାୟିତ୍ୱ ଦେଇଛି ମୁଁ କରିଛି।
ସେଥିପାଇଁ ଆପଣଙ୍କୁ ଗୋଟେ ବିଦା କରାଗଲା।
ମୁଁ ନିଷ୍ଠାପର ସହ ମୋ ଦଳ ପାଇଁ ମୋ ଜିଲ୍ଲାରେ, ରାଜ୍ୟରେ କାର୍ଯ୍ୟକ୍ରମ କରିଛି। ଯଦି ଠିକ ଭାବେ କାର୍ଯ୍ୟ କରିବା ଦଳ ବିରୋଧୀ କାର୍ଯ୍ୟ ବୋଲି ଭାବୁଛନ୍ତି, ମୋର କିଛି କହିବାର ନାହିଁ। ମେ ବି ପିସିସି ଗୋଟେ ନୂଆ ଏକ୍ସପେରିମେଣ୍ଟ କରୁଛନ୍ତି, ପ୍ରଭାବ ପଡ଼ିପାରେ, 9ରୁ 90 ହେଇଯାଇପାରେ। Best of luck to them. ଦଳରେ ଆମମାନେ ସମସ୍ତେ ଅଛନ୍ତି ଦଳକୁ ସଂଗଠିତ କରିବାକୁ, ଦଳକୁ କ୍ଷମତାକୁ ଆଣିବାକୁ। ଯଦି ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ନେଇକରି ଦଳକୁ ସଫା କରିବା ଚକ୍କରରେ ଅଛନ୍ତି,